ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ବନ୍ଦିତା। ଖବରକୁ ଆସିବା। କାର କିଣିବା ପାଇଁ ଯୌତୁକ ନ ଆଣିବାରୁ ସ୍ତ୍ରୀକୁ ନିସ୍ତୁକ ମାଡ଼। 4 ଦିନ ହେଲାଣି ଝିଅର ପତ୍ତା ମିଳୁନି। ଏପରି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ବେରୁହା ଗାଁରୁ। ଗାଁର ବାସନ୍ତୀ ବେହେରାଙ୍କ ଝିଅ ପ୍ରଭାତୀ ବେହେରାଙ୍କୁ 5 ବର୍ଷ ତଳେ ପାଟକୁରା ମାଣିକପୁରର ବାଉରୀ ବେହେରାଙ୍କ ପୁଅ ଉମେଶ ବେହେରା ବିବାହ କରିଥିଲେ। ଉମେଶ ଭୁବନେଶ୍ୱର ଏକ ଘରୋଇ କମ୍ପାନୀରେ ଚାକିରି କରିବା ସହ ରସୁଲଗଡ଼ ଅଞ୍ଚଳରେ ଭଡ଼ାରେ ରହୁଥିଲେ। ବିବାହ ପରେ ବାରମ୍ବାର ଯୌତୁକ ପାଇଁ ପ୍ରଭାତୀଙ୍କୁ ମାଡ଼ ମାରିବା ସହ ନିର୍ଯାତନା ଦେଉଥିଲେ। ଏପରିକି ସପ୍ତାହେ ତଳେ ଏକ କାର ଆଣିବା ପାଇଁ ଟଙ୍କା ମଗାଯାଇଥିଲା। କିଛିଦିନ ପରେ ଜ୍ୱାଇଁ ଉମେଶ କହିଛନ୍ତି, ପ୍ରଭାତୀଙ୍କୁ ମାଡ଼ ମାରିବାରୁ ସେ କୁଆଡ଼େ ପଳାଇଛନ୍ତି। 4 ଦିନ ହେଲାଣି ତାଙ୍କର ପତ୍ତା ମିଳୁନି। ଏନେଇ ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି।
ଆଉ ଏବେ ମୋ ଝିଅ ଆସିକି କହୁଛି ଫୋନରେ, ଆଉ ଗାଡ଼ି ଏଣ୍ଡିକା କିଣିବ ବୋଲି, ଆଉ ତୋ ବାପାକୁ କହ 50,000 ଟଙ୍କା ଦେବ। ଆମେ ନଦେବା ଆସିଲେ ଦେଖିଲା ବେଳକୁ ବୁଧବାର ରାତିରେ, ବୁଧବାର ଗଲି, ଗୁରୁବାର ରାତିକି ଦେଖିଲା ବେଳକୁ ମାଡ଼। ସେଇପାଇଁ ଆମେ ନଦେଲୁ ବୋଲି ଦେଖିଲା ବେଳକୁ ବୁଧବାର ରାତି ଗଲା, ମୁଁ ବୁଧବାର ଯାଇଛି, ଗୁରୁବାରକୁ ମୋ ଝିଅ ମିଳୁନି। ଆଉ
କାର ଦେଇନାହିଁ ବୋଲି ଆମେ ଆମ ଝିଅକୁ ବାଡ଼େଇଛି। ମୁଁ ଭାବୁଛି କାର ନ ଦେବାରୁ, ପଇସା ନ ଦେବାରୁ ମାରଧର କରିକି ତାକୁ ଇଏ ଅବସ୍ଥା କରୁଛି।
ପଇସା ନଦେବାରୁ ମାରିଛି। ଆଉ
ହେଲେ ଝିଅ ଯେତେବେଳେ ମୋ କତିକି ନ ଫେରି ଆଇଛି,
ମାରିଛନ୍ତି କି କେଉଁଠି ପଳେଇଛି କି କ'ଣ ହେଇଛି, ଆମେ ତ ନିଖୋଜ, ଆମେ ପାଉନୁ ଆଉ।
ଝିଅ ଯେତେବେଳେ ନ ଫେରି ଆଇଛି, ମୁଁ କେମିତି କହିବି?
ସ୍ତ୍ରୀର କିଡନୀ ସ୍ୱାମୀ ବିକ୍ରି କରିବା ମାମଲାରେ ଶେଷରେ ଗିରଫ ହେଲା ଅଭିଯୁକ୍ତ ସ୍ୱାମୀ। ଅଭିଯୁକ୍ତ ପ୍ରଶାନ୍ତ କୁଣ୍ଡୁକୁ ଗିରଫ କରିଛି ମାଲକାନଗିରି ପୋଲିସ। ଏଥିସହ ପୋଲିସର ଗୋଟିଏ ଟିମ୍ ଭୁବନେଶ୍ୱର ଯାଇଛି। ଯେଉଁ ହସ୍ପିଟାଲରେ ଅପରେସନ କରି କିଡନୀ କଢ଼ାଯାଇଥିଲା, ସେଠାରେ ଯାଞ୍ଚ କରୁଛି ପୋଲିସ ଟିମ୍। ମାଲକାନଗିରି କତାମେଟା ଗାଁର ପ୍ରଶାନ୍ତ କୁଣ୍ଡୁ 4 ବର୍ଷ ତଳେ ଚଞ୍ଚକତା କରି ପତ୍ନୀ ରଞ୍ଜିତାଙ୍କ କିଡନୀ ବିକ୍ରି କରିଦେଇଥିଲେ। ତେବେ ନିଜ ପୁଅ ଏବଂ ଝିଅଙ୍କ ଭବିଷ୍ୟତ କଥା ଭାବି ପତ୍ନୀ ରଞ୍ଜିତା ଚୁପ୍ ରହିଥିଲେ। କିନ୍ତୁ ନିକଟରେ ଅଭିଯୁକ୍ତ ପ୍ରଶାନ୍ତ ପୁଣି ଦ୍ୱିତୀୟ ବିବାହ କରିବା ପରେ ପତ୍ନୀ ରଞ୍ଜିତା କିଡନୀ ବିକ୍ରି ନେଇ ଗ୍ରାମବାସୀଙ୍କ ସହାୟତାରେ ଅଗଷ୍ଟ 24 ତାରିଖରେ ମାଲକାନଗିରି ଆଦର୍ଶ ଥାନାକୁ ଆସି ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଥିଲେ। ପତ୍ନୀଙ୍କ ଅଭିଯୋଗ କ୍ରମେ ମାଲକାନଗିରି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଦୁର୍ନୀତିଖୋର ସରକାରୀ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଓଡ଼ିଶା ଭିଜିଲାନ୍ସ ଜାତୀୟ ସ୍ତରରେ ଏକ କୀର୍ତ୍ତିମାନ ସ୍ଥାପନ କରିଛି। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ ପକ୍ଷରୁ ଜାରି ହୋଇଥିବା ତଥ୍ୟ ମୁତାବକ 2021ରେ ଓଡ଼ିଶା ଭିଜିଲାନ୍ସ ମୋଟ 92ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରିଛି, ଯାହାକି ସମଗ୍ର ଦେଶରେ ସର୍ବାଧିକ। ଓଡ଼ିଶା ପଛକୁ ଦ୍ୱିତୀୟ ସ୍ଥାନରେ ତାମିଲନାଡୁ ଏବଂ ତୃତୀୟ ସ୍ଥାନରେ କର୍ଣ୍ଣାଟକ ଅଛି। ସେହିପରି ସରକାରୀ ଅର୍ଥକୁ ହଡପ କରିବା ନେଇ ମୋଟ 75ଟି ମାମଲା ଦାୟର ହୋଇଥିବା ବେଳେ ସେହି କ୍ଷେତ୍ରରେ ମଧ୍ୟ ଓଡ଼ିଶା ଭିଜିଲାନ୍ସ ଦେଶରେ ଦ୍ୱିତୀୟ ସ୍ଥାନରେ ଅଛି। ଏହା ବ୍ୟତୀତ ଦ୍ୱିତୀୟ ରାଜ୍ୟ ଭାବେ ଓଡ଼ିଶା ମୋଟ 12 ଜଣ ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କୁ ଚାକିରିରୁ ବିଦା କରିଛି। ମୋଟ 37ଟି ମାମଲାରେ 46 ଜଣଙ୍କୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଦଣ୍ଡବିଧାନର ହାର 42.5 ରହିଥିବା ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟରୁ ଦୁର୍ନୀତି ନିବାରଣ ନେଇ ଭିଜିଲାନ୍ସ ବିଭାଗ ଅଧିକ କ୍ରିୟାଶୀଳ ରୂପେ କାର୍ଯ୍ୟ କରୁଛି। ଫଳସ୍ୱରୂପ ବିଭାଗକୁ ଏହି ସଫଳତା ମିଳିଥିବା ଭିଜିଲାନ୍ସ ସେଲ୍ ଏସ୍ପି କହିଛନ୍ତି।
ଗତ 2021 ବର୍ଷ ପାଇଁ ଓଡ଼ିଶା ଭିଜିଲାନ୍ସ ଜାତୀୟ ସ୍ତରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏହି ସମୀକ୍ଷାରେ ଡିସପ୍ରପୋର୍ସନେଟ୍ ଆସେଟ୍ସ, ହିସାବ ବହିର୍ଭୂତ ସମ୍ପତ୍ତି ଡିଟେକ୍ସନ୍ ଓ ରେଜିଷ୍ଟ୍ରେସନରେ ଓଡ଼ିଶା ଭିଜିଲାନ୍ସ ପ୍ରଥମ ସ୍ଥାନ ହାସଲ କରିଛି। ତାପରେ ପରେ ତାମିଲନାଡ଼ୁ ଓ କର୍ଣ୍ଣାଟକ ଅଛନ୍ତି। ସେହିପରି କ୍ରିମିନାଲ ମିସକଣ୍ଡକ୍ଟ ଓ ମିସଆପ୍ରୋପ୍ରିଏସନ୍ କେସେସ୍ ଡିଟେକ୍ସନ୍ ଓ ରେଜିଷ୍ଟ୍ରେସନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ପେସା ଇଲେକ୍ଟ୍ରିକ୍ ମିସ୍ତ୍ରୀ, ନିଶା ହେଉଛି କଳା। ଦିଆସିଲି କାଠିରେ ନିର୍ମାଣ କରିଛନ୍ତି କୋଣାର୍କ ମନ୍ଦିର। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗାଁର ଅଭୟ କୁମାର ଲେଙ୍କା। ପିଲାଟି ଦିନରୁ କଳା ପ୍ରତି ଆଗ୍ରହ ଥିବା ଅଭୟ ଏବେ ଦିଆସିଲି କାଠିରେ ନିର୍ମାଣ କରିଛନ୍ତି ସୂର୍ଯ୍ୟ ମନ୍ଦିର, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ଗାଁର ଅଭୟ କୁମାର ଲେଙ୍କା ପେଶାରେ ଜଣେ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଭାବେ ଜଣାଶୁଣା। ପିଲାଟି ଦିନରୁ କଳା ପ୍ରତି ଆଗ୍ରହ ଥିବା ଅଭୟ ଏବେ ଦିଆସିଲି କାଠିରେ ନିର୍ମାଣ କରିଛନ୍ତି କୋଣାର୍କ ମନ୍ଦିର, ଯାହାକୁ ନେଇ ସେ ଏବେ ଚର୍ଚ୍ଚାରେ। ପ୍ରଥମେ ଅଭୟ ଦିଆସିଲି କାଠିରେ ନିଜ ଗାଁ ମନ୍ଦିର ନିର୍ମାଣ କରିଥିଲେ, ଯାହାକୁ ଅତି ସୁନ୍ଦର ଭାବରେ ସେ ନିର୍ମାଣ କରିବା ସହିତ ଗ୍ରାମବାସୀମାନେ ମଧ୍ୟ ବେଶ ପ୍ରଶଂସା କରିଥିଲେ। ଗତ 2 ବର୍ଷ ହେବ ଲକଡାଉନ ସମୟରେ ଘରେ ବସି ଅଭୟ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଗାଁ ମନ୍ଦିର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୂର୍ତ୍ତି ଓ ଆହୁରି ଅନେକ କଳାକୃତି ଏହି ଦିଆସିଲି କାଠିରେ ନିର୍ମାଣ କରିଛନ୍ତି। ଆଗକୁ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ଆଶା ବାନ୍ଧିଛନ୍ତି।
ଲକଡାଉନରେ ବସିବା ଭିତରେ ଗାଁ ମନ୍ଦିର ଗୋଟେ ଡିଆସିଲି କାଠିରେ ଗୋଟେ କରୁ କରୁ ହେଇଗଲା। ତାପରେ ଚିନ୍ତା କଲି କୋଣାର୍କ ମନ୍ଦିର କରିବା ପାଇଁ। ତ ଚାଲିଛି, ଏମିତି ହେଉଛି। ଆଉ ମୁଁ ତ ଇଲେକ୍ଟ୍ରିକ୍ ମିସ୍ତ୍ରୀ ଜଣେ। ମେଟେରିଆଲ କାଠି, ଡିଆସିଲି କାଠି ଆଉ ଫେଭିକଲ୍ ଅଠା।
ଅଭୟଙ୍କର ଏହି କାର୍ଯ୍ୟକୁ ତାଙ୍କର ସାଙ୍ଗସାଥୀମାନେ ବେଶ୍ ପ୍ରଶଂସା କରିଥିଲେ। ଗତବର୍ଷ ସେ ସାଙ୍ଗମାନଙ୍କ ସହିତ କୋଣାର୍କ ମନ୍ଦିର ବୁଲି ଯାଇଥିବା ବେଳେ ସେମାନଙ୍କ ପ୍ରେରଣାରେ ଗତ 8 ମାସ ହେବ ଏହି କୋଣାର୍କ ମନ୍ଦିର ନିର୍ମାଣ କରିଆସୁଥିଲେ। ତାଙ୍କର ଏହି କାରୁକାର୍ଯ୍ୟ ଦେଖିବା ପାଇଁ ପ୍ରତିଦିନ ଲୋକଙ୍କର ଭିଡ଼ ପରିଲକ୍ଷିତ ହେଉଛି।
8 ମାସରୁ ବର୍ଷେ ହେଲାଣି ଏଇଭଳି ଭାବେ ନିଜର ଅକ୍ଳାନ୍ତ ପରିଶ୍ରମ ଦେଇକରି ସେ ଏଇ କୋଣାର୍କ ମନ୍ଦିରଟି ତିଆରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେଇଟା ମଧ୍ୟ ସମ୍ପୂର୍ଣ୍ଣ ହେଇନି।
ଆମେ ସରକାରଙ୍କ ପାଖରେ ଅପିଲ ବି କରୁଛୁ, ସରକାର ବି କିଛି ପ୍ରୋତ୍ସାହନ ଦେଲେ ସେ ବହୁତ ଆଗକୁ ବଢ଼ିପାରିବେ। ସେ ଜଣେ ସୁନ୍ଦର ମିସ୍ତ୍ରୀ, ବହୁତ ଖୁବ୍ ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି।
ଅଭୟଙ୍କ ହାତରେ କଳାକୃତିକୁ ନେଇ ବେଶ୍ ପ୍ରଶଂସିତ ହେଉଥିବା ବେଳେ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଏହି କଳାକୁ ଆଗକୁ ବଢ଼ାଇ ପାରନ୍ତେ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ହେଲା ମାଟି ଅନୁକୂଳ। ମଉଡ଼ମଣି ବଜାର ଭାବେ ପରିଚିତ ଶ୍ରୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ଏବଂ ଗଣେଶ ବଜାର ପ୍ରଥମେ ମାଟି ଅନୁକୂଳ କରିଛନ୍ତି। ବ୍ରାହ୍ମଣୀ ନଦୀ ପଠାରେ ସ୍ୱତନ୍ତ୍ର ପୂଜାପାଠ କରି ଉଭୟ ପୂଜା ପ୍ରତିଷ୍ଠାନ ମାଟି ଅନୁକୂଳ କରିଛନ୍ତି। ମୀନା ବଜାର ପକ୍ଷରୁ ନଦୀପଠାରେ ମାଟି ଅନୁକୂଳ ପରେ ସହରର ବଳଦେବଜୀଉ ମନ୍ଦିର ନିକଟରୁ ସଂକୀର୍ତ୍ତନ ପଦଯାତ୍ରା ମାଧ୍ୟମରେ ପୂଜା ମଣ୍ଡପ ନିକଟକୁ ମାଟି ଅଣାଯାଇଥିଲା। ବିଧି ଅନୁସାରେ ମାଟି ଅନୁକୂଳ ପରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହେବ। ଆସନ୍ତା 7 ତାରିଖ ସୁନିଆ ତିଥିରେ ବାକି 36 ଗୋଟି ବଜାର ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ କରିବେ। 2 ବର୍ଷର ବ୍ୟବଧାନ ପରେ କରୋନା କଟକଣା ହଟିଥିବାରୁ ଚଳିତ ବର୍ଷ ଖୁବ୍ ଜାକଜମକରେ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବାକୁ ଥିବାରୁ ପୂଜା କମିଟିର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଯଥେଷ୍ଟ ଆଗ୍ରହ ଏବଂ ଉତ୍ସାହ ଦେଖିବାକୁ ମିଳିଛି।
38ଟା ବଜାର ସେମାନଙ୍କର ବାକି ତକ ଯେଉଁଥିରେ ରହିବେ 36ଟା ବଜାର, ସେମାନେ ସୋନିଆ ଆମର 7 ତାରିଖ ଦିନ ମାଟି ଉଠାଣ କାର୍ଯ୍ୟକ୍ରମ କରିବେ। ଆଜି ଆମର ମୀନା ବଜାର ଏବଂ ଗଣେଶ ବଜାର, ସେ ଦୁଇ ଜଣ ବଜାର ଆମେ ମାଟି ଉଠାଣ କାର୍ଯ୍ୟକ୍ରମ କରିଛୁ। ଆମେ ମନ୍ଦିରରୁ ବାହାରିକି ଆମର ବ୍ରାହ୍ମଣୀ ନଦୀ ଯେଉଁ କମଗରା ଅଛି, ସେଠି ମାଆଙ୍କ ମାଟି ପୂଜା ହେଇ ସେଠି ଆସିକି ଆମର ବଳରାମ ମନ୍ଦିର ପାଖରେ ପରିଭ୍ରମଣ କରିକି ଆମେ ବର୍ତ୍ତମାନ ମନ୍ଦିର ପାଖକୁ ଆସିଛୁ।
ଆଜି ମୂର୍ତ୍ତିଆ ସଂରକ୍ଷଣ କରି ଆମେ ଯାଇଥିଲୁ 15 କିଲୋମିଟର ଯେଉଁ କମରା ଘାଟକୁ। ସମସ୍ତ କାର୍ଯ୍ୟକର୍ତ୍ତା ଓ ସାହି ବସ୍ତି ସମସ୍ତେ ଏକ ମନ ହେଇକିନା ଆମେ ସମସ୍ତେ ଯାଇଥିଲୁ। ଏଇ ବର୍ଷ ତ ଆମର ସମସ୍ତଙ୍କ ମନ ଟାଉନ, ଢେଙ୍କାନାଳ ଟାଉନ ପୁରା ସମସ୍ତଙ୍କ ମନ ଖୁସି ଅଛି। ଭଲ ଭାବରେ ପୂଜା କରିବୁ, ଗେଟ୍ ଲାଇଟ୍ ସୁନ୍ଦର ଯେମିତି କି ଭଲ ଭାବରେ ଉଚ୍ଚ କୋଟିର ହେବ, ସେଥିପାଇଁ ଆମେ ଉପସ୍ଥାପନା କରିବା ପାଇଁ ଚିନ୍ତା କରୁଛୁ।
ଘଣ୍ଟ ଘଣ୍ଟା ବାଜାରେ ଦୁଲୁକୁଛି କଟକ ସହରର ଗଳିକନ୍ଦି। ପ୍ରଥମ ପର୍ଯ୍ୟାୟ ଗଣେଶ ଭସାଣ ଉତ୍ସବ। ସକାଳୁ ଶାନ୍ତି ଶୃଙ୍ଖଳାର ସହ ମୂର୍ତ୍ତିଗୁଡ଼ିକ ସାହି ବୁଲିବା ପରେ ବିସର୍ଜନ ଅଭିମୁଖେ ଯାଇଥିଲେ। ସାର୍ବଜନୀନ ଭାବେ ପୂଜା ପାଉଥିବା 400 ମେଢ଼କୁ ବିସର୍ଜନ ପାଇଁ ପ୍ରଥମ ପର୍ଯ୍ୟାୟରେ ଅନୁମତି ମିଳିଛି। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ 11ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ମୋଟ 30 ପ୍ଲାଟୁନ୍ ଫୋର୍ସ ସହ ବରିଷ୍ଠ ଥାନା ଅଧିକାରୀମାନେ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି। ରାତି 12ଟା ପର୍ଯ୍ୟନ୍ତ ଭସାଣ ଚାଲିବ ବୋଲି କଟକ ଡିସିପି କହିଛନ୍ତି। ଆସନ୍ତା 11 ଏବଂ 18 ତାରିଖରେ ଆଉ ଦୁଇଟି ପର୍ଯ୍ୟାୟରେ ଭସାଣ ହେବ।
1972 ମାସରୁ ପୂଜା ଏଟା ହେଇ ଆସୁଛି, ଆଉ ଆମେ ପିଢ଼ି ବାଇ ପିଢ଼ି ସମସ୍ତେ ଆମେ କରି ଆସୁଛୁ ପୂଜାକୁ, ଆଉ ଆଗକୁ ବି ସେମିତି ଚାଲିଥିବ ସେମିତି ପୂଜା। ଆଉ ଆଜି ଭସାଣି ଉତ୍ସବ ହେଉଛି। ଭସାଣିରେ ଆମର ନିଶାମୁକ୍ତ ଭାବେ ସମସ୍ତେ ଆମେ ଆସିକି ଭସାଣି ଏଠି କରିକି ଯାଉଛୁ।
ଆରାଉଣ୍ଡ 400ଟା ଯେଉଁ ମେଢ଼ ଅଛି, ଯେଉଁ ସାର୍ବଜନିକ ପୂଜା କରୁଛନ୍ତି, ତାଙ୍କୁ ଆମେ ଅନୁମତି ଦେଇଛୁ ଆଜି ଇମର୍ସନ୍ କରିବା ପାଇଁ। ତ ଆଜି ଏଣ୍ଟାୟାର କଟକ ସହରରେ ପୋଲିସର ବ୍ୟାପକ ବ୍ୟବସ୍ଥା କରାହେଇଛି, ବନ୍ଦୋବସ୍ତ କରାହେଇଛି। ଆମର ସମୁଦାୟ 30 ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହେବେ, ଇନକ୍ଲୁଡ଼ିଂ ଦ ଜିଲ୍ଲାର ଫୋର୍ସ ସହିତ। ତତ୍ସଙ୍ଗେ ସଙ୍ଗେ ସମସ୍ତ ଥାନାର ଆଇଆଇସିସ୍, ହେଡ଼କ୍ୱାର୍ଟର ଅଫିସର୍ସ, 2 ଜଣ ଆଡ଼ିସନାଲ୍ ଡିସିପି ମଧ୍ୟ ମୁତୟନ ଅଛନ୍ତି।
ଭାଇ ଭଉଣୀର ପବିତ୍ର ବନ୍ଧନକୁ ଅତୁଟ ରଖିବା ପାଇଁ ଆମ ଓଡ଼ିଆ ଘରେ ପାଳିତ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ। ସେ ରାକ୍ଷୀ ପୂର୍ଣ୍ଣିମା ହେଉ କି ଖୁଦୁରୁକୁଣୀ ଓଷା, ଭଉଣୀ ନିଷ୍ଠାର ସହ ବ୍ରତ ରଖି ଭାଇର ଦୀର୍ଘାୟୁ କାମନା କରିଥାଏ। ଆଜି ଖୁଦୁରୁକୁଣୀ ଓଷାର ଶେଷ ପାଳିରେ ପୁରୀ ଜିଲ୍ଲା ଗାଁରୁ ସହର ଚଳଚଞ୍ଚଳ ହୋଇଉଠିଛି। ଝିଅମାନେ ବ୍ରତ ରଖି ମା ମଙ୍ଗଳାକୁ ପୂଜା କରି ନିଜ ପରିବାର ତଥା ଭାଇମାନଙ୍କ ଶୁଭ ମନାଇଛନ୍ତି। ସନ୍ଧ୍ୟାରେ ସେମାନେ ଖୁଦୁରୁକୁଣୀ ବହି ପଢ଼ିବା ସହ ଭୋଗ ମଧ୍ୟ କରିଛନ୍ତି। ପୂର୍ବ କାଳରେ ସାଧବ ପୁଅମାନେ ବେପାର ବାଣିଜ୍ୟ କରିବାକୁ ବିଭିନ୍ନ ସ୍ଥାନକୁ ଯାଇଥିଲେ। ଏହି ସମୟରେ ଅଲିଅଳି ଭଉଣୀଙ୍କୁ ଭାଉଜମାନେ ନିର୍ଯାତନା ଦେଇଥିଲେ। ସେ ସମୟରେ ଭଉଣୀ ମା ମଙ୍ଗଳାଙ୍କ ପାଖରେ ପୂଜା କରି ଭାଇମାନଙ୍କୁ ଭଲରେ ଘରକୁ ଫେରାଇ ଆଣିବାକୁ ନିବେଦନ କରିଥିଲେ। ଆଜି ବି ପରମ୍ପରା ଅନୁସାରେ ଝିଅମାନେ ଭାଇଙ୍କର ମଙ୍ଗଳ ମନାସି ମା ମଙ୍ଗଳାଙ୍କ ପାଖରେ ଖୁଦୁରୁକୁଣୀ ଓଷା କରିଆସୁଛନ୍ତି।
ଆମର ଓଡ଼ିଶାରେ ବହୁତ ପ୍ରକାର ପର୍ବ ଅଛି। ତ ସେଥିରୁ ଖୁଦୁରୁକୁଣୀ ହେଲା। ଏଇ ପର୍ବରେ କ'ଣ ହୁଏ ନା, ଭାଇମାନଙ୍କର ଶୁଭ ମନାସି ଭଉଣୀମାନେ ତାଙ୍କର ଏଇ ପର୍ବ କରିଥାନ୍ତି। ସବୁ ମାନେ ଭାଦ୍ରବ ମାସରେ ପଡ଼େ ଏଇଟା। ତ ଏଇଟା ଚାରି ପାଳି ପଡ଼େ, ନହେଲେ ନାହିଁ ପାଞ୍ଚ ପାଳି, ଏମିତି ମାନେ ଇଏ ଅନୁଯାୟୀ, ମାସ ଅନୁଯାୟୀ। ଆଉ ଭାଇମାନଙ୍କର ଶୁଭ ମାନସ ଏଥିରେ କରାଯାଏ, ଶୁଭକାମନା।
ଭାଇମାନେ ବାଣିଜ୍ୟ ବ୍ୟବସାୟରେ ବାହାରକୁ ଯାଇଥିଲେ ହେରି, ଏହାଦ୍ୱାରା ସୁଯୋଗ ନେଇକି ଭାଉଜମାନେ ତପେଇକୁ ବହୁତ ହଇରାଣ ମଧ୍ୟ କରୁଥିଲେ। ଏଥିପାଇଁ ସେ ମା ମଙ୍ଗଳାଙ୍କୁ ମନାସି ତାଙ୍କ ପାଇଁ ସେ ପୂଜା କରିଥିଲେ, ଯାହାଦ୍ୱାରା କି ତାଙ୍କ ଭାଇମାନେ ବାଣିଜ୍ୟରୁ ଭଲରେ ଭଲରେ ଫେରି ଆସିଥିଲେ।
ଉଠି ଭୋରୁ ଉଠି ଆମେ ସାଙ୍ଗସାଥି ମାନେ ଡକାଡକି ପ୍ରଥମେ ଫୁଲ ତୋଳିକି ଆଣୁ, ଫୁଲ ତୋଳିକି ଆଣି ଗାଧୁଆ ଘର କରିବାକୁ ଯାଉ। ତାପରେ ଗଛ ହେରିକା କଦଳୀ ଗଛ କାଟିକିରି ଆଉ ବାଲୁକା ତୋଳି, ତାପରେ ସେଥିରେ ଫୁଲ ଧୂପ ଯାହା ଦେବା କଥା ଦେଇକିରି ଭୋଗ ଅର୍ଚ୍ଚନା କରିକିରି ଗଡ଼ିଆ ମୁରୁ ଗାଧେଇକି ଆସିଥାଉ। ତାପରେ ଆସିକିରି ପୁଣି ଯେଉଁ ଘରେ ଆମ ଠାକୁରାଣୀ ବସିବେ ସେ ଘର ଲିପା ଲିପି ଗୋବରରେ ଲିପା ଲିପି କରିଥାଉ।
ଯେମିତି ତଅପୋଇ ତାର ଭାଇମାନଙ୍କୁ ଦୁଃଖରୁ, ମାନେ ନିଜେ ଦୁଃଖ ପାଇକି ତା ଭାଇମାନଙ୍କୁ କେମିତି ଆଣିଥିଲା, ଫେରି ପାଇଥିଲା, ସେମିତି ଆମେ ଆମ ଭାଇମାନଙ୍କ ସୁଖ ପାଇଁ ଆମେ ଏଇ ଓଷା କରିଥାଉ।
ସେପ୍ଟେମ୍ବର 3ରୁ 11 ତାରିଖ ଯାଏ 9 ଦିନ ଧରି ଚାଲିବ କଟକ ମାଲାବାର ସୋରୁମ୍ରେ ଅଳଙ୍କାର ପ୍ରଦର୍ଶନୀ। ସୁନା ଓ ହୀରାର ବହୁ ନୂଆ ଡିଜାଇନର ଅଳଙ୍କାର ସହ ବିଭିନ୍ନ ରତ୍ନପଥର ଖଚିତ ଅଳଙ୍କାରକୁ ନେଇ ଏହି ଏକ୍ସକ୍ଲୁସିଭ୍ ପ୍ରଦର୍ଶନୀ ଚାଲିଛି। ରୁବି, ଏମରାଲ୍ଡ ହୀରା ଗହଣା ସହ ହସ୍ତତନ୍ତ ଅଳଙ୍କାର, ଭାରତୀୟ ପାରମ୍ପରିକ ଅଳଙ୍କାରର ସମ୍ଭାର ମିଳୁଛି ଏହି ପ୍ରଦର୍ଶନୀରେ, ଯାହାକୁ ଉଚିତ ମୂଲ୍ୟରେ ଗ୍ରାହକ କିଣିପାରିବେ। ଆୟୋଜିତ ଉତ୍ସବରେ ଟିଭି ଅଭିନେତ୍ରୀ ଲୁମ୍ରାଇନା ଶତପଥୀଙ୍କ ସହ ବହୁ କଳାକାର ଏବଂ ସୋରୁମ୍ କର୍ମକର୍ତ୍ତା ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଭାରତ ସମେତ ବିଭିନ୍ନ ଦେଶରେ ମାଲାବାରର 280ଟି ସୋରୁମ୍ ଚାଲିଥିବା ବେଳେ ଓଡ଼ିଶାରେ ମଧ୍ୟ 3ଟି ସୋରୁମ୍ କମ୍ପାନୀ ଦ୍ୱାରା ପରିଚାଳିତ ହେଉଛି।
ଆଜି ମାଲାମାରର ଏଇ ଯେଉଁ ଇଭେଣ୍ଟ ଆଜି ଏଠି ଯେଉଁ ହେଉଛି, ଯେଉଁ ଶୋ ହେଉଛି, ସେଠି ଆପଣମାନେ ଦେଖିପାରୁଥିବେ they have very good collection, ବହୁତ ଡିଜାଇନର କଲେକ୍ସନ୍ ଦେ। ତାଙ୍କ ଡାଇମଣ୍ଡରେ ବହୁତ ହି ସାରା ଡିଜାଇନ୍ ଅଛି, ଭେରାଇଟିଜ୍ ଅଛି, ବହୁତ ୟୁନିକ୍ ପିସେସ୍ ଏଠି ଅଛି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି they have exclusive branded jewellery show, ଯେଉଁଟାକି ସେପ୍ଟେମ୍ବର 3ରୁ ସେପ୍ଟେମ୍ବର 11 ଯାଏଁ ହେଉଛି। ଆଣ୍ଡ ମୋତେ ତ ନିଜକୁ ବହୁତ ଭଲ ଲାଗୁଛି।
ବହୁତ ଲୋକ ତ ବହୁତ ଗୁଡ଼ା ପ୍ରଡ଼କ୍ଟ ଆମ କଟକ ଟାଉନରେ ଦେଖୁଛନ୍ତି, ବଟ୍ ଆମେ ଯେଉଁ ଏକ୍ସକ୍ଲୁସିଭ୍ ଯେଉଁଟାକି ଆମେ ଆଉଟ୍ ଅଫ୍ ଷ୍ଟେଟ୍ରୁ ମଗେଇ, ରୁବି ଏମରାଲ୍ଡ ହେଲା ଆମର, ଯେମିତି ପ୍ରିସିଆ ହେଲା, ଏରା ହେଲା, ଅନକଟ୍ ଡାଇମଣ୍ଡ। ଆମର ଡାଇମଣ୍ଡସରେ ଯେଉଁ ଭେରାଇଟି ଆମେ ଆଣିଛୁ, ଏଇଟା ନର୍ମାଲ୍ ଟାଇମ୍ରେ ସଦାବେଳେ ଆଭେଲେବୁଲ୍ ହୁଏନି। ଆମେ ଏକ୍ସକ୍ଲୁସିଭ୍ ପିସେସ୍ କିଛି ଆଣିକି ରଖୁ, ଯେମିତି ଆମେ କଷ୍ଟମର ବି ଜାଣିପାରନ୍ତୁ ଯେ ମାଲାବାରର ଷ୍ଟ୍ରେନ୍ଥ କେଉଁଠି ଆଉ ଆମେ ତାଙ୍କୁ ସେଇ ଟାଇପ୍ର ଭେରାଇଟି ବି ଦେଇପାରିବୁ।
ଆଉ ଗରିବୀର ଟ୍ୟାଗ୍ ନାହିଁ, ଚାଷୀଙ୍କ ଆୟ ବଢ଼ିଛି ଦୁଇଗୁଣା, ଚାରି ଚାରିଥର କୃଷି କର୍ମଣ ପୁରସ୍କାର। ମହିଳା ସଶକ୍ତିକରଣ ଏଠାରେ ଏକ ଆନ୍ଦୋଳନ, ଏକ ବଳିଷ୍ଠ ନେତୃତ୍ୱରେ ଏହା ହିଁ ପ୍ରମାଣ। କଥା କମ୍, କାମ ଅଧିକ। ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ଏବଂ ବଳିଷ୍ଠ ନେତୃତ୍ୱ ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଜୀବନବ୍ୟାପୀ ସାଧନାରେ ସମ୍ମାନିତ କରିଛି କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ଦିଲ୍ଲୀରେ ନବୀନଙ୍କୁ ସମ୍ମାନିତ କରିଥିଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ହେଲେ ସମ୍ମାନକୁ ସହଜରେ ନେଇନାହାନ୍ତି ବିରୋଧୀ। ଆଉ ବିଜେଡି କହିଛି, ଯେତେ ଆକ୍ଷେପ କରିବେ ସେତେ ପଛକୁ ଯିବେ।
ମାନବ ସେବା ହିଁ ମାଧବ ସେବା। କଥା ନୁହେଁ ବରଂ କାମ କଥା କହେ। ଆଉ ତାହାର ବଳିଷ୍ଠ ଉଦାହରଣ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଳିଷ୍ଠ ନେତୃତ୍ୱ ପାଇଁ ନବୀନ ପଟ୍ଟନାୟକଙ୍କୁ ମିଳିଛି ଜୀବନବ୍ୟାପୀ ସାଧନା ପୁରସ୍କାର। ନୂଆଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯାଇଛି। ନବୀନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। ଆଉ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଜଷ୍ଟିସ୍ ଅନନ୍ତ କୁମାର ପଟ୍ଟନାୟକ। ଉଲ୍ଲେଖନୀୟ ବିକାଶମୂଳକ କାର୍ଯ୍ୟ ଓ ବଳିଷ୍ଠ ନେତୃତ୍ୱ ପାଇଁ ନବୀନଙ୍କୁ ମିଳିଛି ଏହି ପୁରସ୍କାର। ପୁରସ୍କାରକୁ ଓଡ଼ିଶାବାସୀଙ୍କୁ ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଓଡ଼ିଶାକୁ ଦାରିଦ୍ର୍ୟ ପାଇଁ ସମସ୍ତେ ଜାଣିଥିଲେ, ହେଲେ ଏବେ ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ସବୁଠୁ ଆଗରେ ରହିଛି। ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ ଚାଷୀଙ୍କ ଆୟ ଦୁଇଗୁଣା ବଢ଼ିଛି। ଓଡ଼ିଶା ଚାରିଥର କୃଷି କର୍ମଣ ପୁରସ୍କାର ପାଇଛି। ଗତ 2 ଦଶନ୍ଧିରେ ରାଜ୍ୟରେ ଷ୍ଟିଲ୍ ଉତ୍ପାଦନ 14 ଗୁଣା ବୃଦ୍ଧି ପାଇଛି। ଓଡ଼ିଶାକୁ ଅଧିକ ପୁଞ୍ଜି ଆସୁଛି। ଏବେ ପୁଞ୍ଜି ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ମିଶନ ଶକ୍ତିରେ ମହିଳାଙ୍କ ସଶକ୍ତିକରଣକୁ ନେଇ ରାଜ୍ୟ ଏବେ ଗର୍ବିତ। ଓଡ଼ିଶା ଏବେ ଭାରତର କ୍ରୀଡ଼ା ରାଜଧାନୀ ପାଲଟିଛି। କେବଳ ସେତିକି ନୁହେଁ, କରୋନା ମହାମାରୀ ବେଳେ ଦେଶକୁ ଅକ୍ସିଜେନ୍ ଯୋଗାଣଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ସହାୟତା କରିଆସିଥିବା କହିଥିଲେ ମୁଖ୍ୟମନ୍ତ୍ରୀ।
Farmers have always been the backbone of our state.
And their hard work has fetched the state the Krishi Karman Awards 4 times. That Odisha increased her steel production to nearly 14 times in the last 2 decades and has helped the country during the COVID crisis. Odisha supplied life-saving oxygen.
He always says, and makes his public statements also, my work will show what I am. It's very difficult to get him from Odisha because he is all the time busy in Odisha attending to the problems of the Odisha state.
ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନକୁ ନେଇ କଟାକ୍ଷ କରିଛନ୍ତି ବିରୋଧୀ। ବିଜେପି କହିଛି ଏହା ଚାହିଁ ଜଳକା ଖେଳ, ଏହା କିଛି ନୂଆ କଥା ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନକୁ ନେଇ ବିଜେଡି ଯେପରି ରାଜନୈତିକ କାର୍ଡ ଖେଳିବାକୁ ପ୍ରୟାସ କରୁଛି ତାହା ଲଜ୍ଜାଜନକ। ସେପଟେ କେଉଁ ଆଧାରରେ ନବୀନଙ୍କୁ ସମ୍ମାନ ମିଳିଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ହେଲେ ବିରୋଧୀଙ୍କୁ ଜବାବ ଦେଇ ବିଜେଡି କହିଛି ନବୀନଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ବିରୋଧୀ ଯେବେ ଆକ୍ଷେପ କରିଛନ୍ତି, ପଛକୁ ପଛକୁ ଯାଇଛନ୍ତି। ଓଡ଼ିଶାବାସୀ ସର୍ବଦା ଜବାବ ଦେଇଥିବା ବେଳେ ଆଗକୁ ବି ଜବାବ ଦେବେ।
ତାଙ୍କୁ ମନା କରନ୍ତେ, ମୁଁ ଆୱାର୍ଡ଼ ପାଇଲି, ଗଣମାଧ୍ୟମ ଜରିଆରେ ଲୋକ ଦେଖିବେ, ସେତିକି ଠିକ୍ ଥାଉ। କିନ୍ତୁ ତାକୁ ନେଇକି ଯେ ସୋର ସରାବା କରିବା, ତାକୁ ନେଇକି ପ୍ରଦର୍ଶନ କରାଇବା, ତାକୁ ନେଇକି ଶୋଭାଯାତ୍ରା କରାଇବା, ଇଏ ଭଳିଆ କାମ ଗୁଡ଼ିକ କରିକି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ଦଳ ଲୋକମାନେ ଆହୁରି ରିଡିକ୍ୟୁଲ୍ କରୁଛନ୍ତି। ମୁଁ ଭାବୁଛି ଏକଥା ବୋଧେ ମୁଖ୍ୟମନ୍ତ୍ରୀ ନିଜେ ବି ବୁଝିପାରୁନାହାନ୍ତି।
ସେ କେଉଁ କାଲକୁଲେସନ୍ ବେସିସ୍ରେ ହୁଏତ ଏଇ କାଲକୁଲେସନ୍ କରିଥିବେ ଯେ ଓଡ଼ିଶାର ଲୋକମାନେ ଗୋଟିଏ ଶାସନକୁ ଏମିତି ବରଦାସ୍ତ କରୁଛନ୍ତି 25 ବର୍ଷ, ତାଠାରୁ ବଳିକି ବଡ଼ କଥା ଆଉ କ'ଣ ହେଇପାରେ?
ବିରୋଧୀ ଦଳ ବୁଝିବା ଦରକାର, ସେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ସ୍ୱର ଉତ୍ତୋଳନ କରିଛନ୍ତି, ଓଡ଼ିଶାବାସୀଙ୍କ ଠାରୁ ସେ ସେତିକି ସେତିକି ପଛେଇ ପଛେଇକିରି ଯାଇଛନ୍ତି। ଇଏ ହେଉଛି ଓଡ଼ିଶାର 25 ବର୍ଷର ଇତିହାସ।
କେତେବେଳେ ଶ୍ରେଷ୍ଠ ପ୍ରଶାସକ ତ କେତେବେଳେ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ, ଆଉ ଏବେ ନିଜ ଦଳର ମୁଖିଆ ଜୀବନବ୍ୟାପୀ ସାଧନା ସମ୍ମାନ ପାଇବା ପରେ ଉତ୍ସାହିତ ଶଙ୍ଖ କ୍ୟାମ୍ପ। ଦିଲ୍ଲୀରୁ ଫେରିଲେ ଓଡ଼ିଶାରେ ନବୀନଙ୍କୁ ସ୍ୱାଗତ ପାଇଁ ହୋଇଛି ବ୍ୟାପକ ଆୟୋଜନ। ମଙ୍ଗଳବାର ବିମାନ ବନ୍ଦରରୁ ନବୀନ ନିବାସ ପର୍ଯ୍ୟନ୍ତ ହଜାର ହଜାର କର୍ମୀଙ୍କୁ ଏକାଠି କରି ପାରମ୍ପରିକ ଶୈଳୀରେ ସ୍ୱାଗତ ପାଇଁ ଯୋଜନା କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିବା ପରେ ସବୁଆଡ଼େ ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା। ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ନିଜ ବାଲୁକାକୃତି ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଶାଳ ବାଲୁକାକୃତିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକୃତି ସହ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡକୁ ମଧ୍ୟ ପ୍ରଦର୍ଶିତ କରିଛନ୍ତି। ଅସହ୍ୟ ତାତି ଓ ଗୁଳୁଗୁଳିରୁ ମିଳିବ ତ୍ରାହି, ଭିଜିବ ଉପାନ୍ତର ଉପକୂଳ। ସୋମବାରଠାରୁ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପ୍ରଭାବରେ 6 ତାରିଖରୁ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ।
ପୁଣି ହେବ ଲଘୁଚାପ ବର୍ଷା। ଲାଗ ଲାଗ ଦୁଇଟି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ହେବ ଲଗାଣ ବର୍ଷା। ଭିଜିବ ଉପାନ୍ତରୁ ଉପକୂଳ, ପୂର୍ବରୁ ପଶ୍ଚିମ। ଆସନ୍ତା 5 ତାରିଖରୁ 8 ତାରିଖ ମଧ୍ୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 6 ତାରିଖରୁ ରାଜ୍ୟରେ ବର୍ଷାର ପ୍ରକୋପ ବଢ଼ିବ। ସେଥିପାଇଁ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି 10ଟି ଜିଲ୍ଲା ହେଲା ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼। ଏସବୁ ଜିଲ୍ଲାରେ 70ରୁ 110 ମିଲିମିଟର ବର୍ଷା ହେବା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 7ରୁ 8 ତାରିଖ ଏବଂ 8ରୁ 9 ତାରିଖ ମଧ୍ୟରେ 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
5 तारीख से 8 तारीख तक के लिए पूरे उड़ीसा के ज़्यादातर लगभग सभी डिस्ट्रिक्ट में हल्की से मध्यम वर्षा हो सकती है अनेक स्थानों पर। और डे 5 में साउथ जो उड़ीसा है वहां पर ज्यादातर स्थानों पर हल्की से मध्यम वर्षा होने की संभावना है और नॉर्थ उड़ीसा में अनेक स्थानों पर हल्की से मध्यम वर्षा होने की संभावना है।
ସେହିପରି 9ରୁ 15 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ସମ୍ଭାବ୍ୟ ଦୁଇଟି ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇ କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଛତିଶଗଡ଼ ମୁହାଁ ହେବ। ପ୍ରଭାବରେ ମହାନଦୀର ଉଭୟ ଉପର ଏବଂ ତଳମୁଣ୍ଡରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ରାଜ୍ୟକୁ ବାତ୍ୟା ଭୟ ନଥିବା ବେଳେ ମୌସୁମୀ ପୁଣି ସକ୍ରିୟ ହେବ।
7ରୁ ନେଇକି ବର୍ଷାର ପରିମାଣ ବଢ଼ିବ ଧୀରେ ଧୀରେ ଆମର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟସ୍ ମାନଙ୍କରେ। ଆଉ ଘନୀଭୂତର ଷ୍ଟେଜ୍ ମୋତେ ଲାଗୁଛି 9ରୁ 12 ଭିତରେ ଯାହା ମ୍ୟାକ୍ସିମମ୍ ଘନୀଭୂତ ହେବା କଥା ହେଇଯିବ। ତାପରେ ସେ 11 ସୁଦ୍ଧା କୋଷ୍ଟ ଏଣ୍ଟର କରିବାକୁ ଚେଷ୍ଟା କରୁଛି। ତେଣୁ ତା ପ୍ରଭାବରେ ଆପଣ 7ରୁ ନେଇକି 14, 15 ପର୍ଯ୍ୟନ୍ତ ଆମର ବର୍ଷା ରହୁଛି ଓଡ଼ିଶା।
ଏହାରି ଭିତରେ ରାଜ୍ୟରେ ଗୁଳୁଗୁଳି ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର 9 ସହରରେ ଦିନର ତାପମାତ୍ରା 36 ଡିଗ୍ରୀ ସେଲସିୟସରୁ ଅଧିକ ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।